Jay Jagannath. Welcome to Deep Insights. So ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଦିକବି ସାରଳା ଦାସଙ୍କର ଯେଉଁ ସବୁ ରଚନାବଳୀ, ତାଙ୍କର କାଳକଳନା, ତାଙ୍କର ଜାତି ସ୍ମରତ୍ୱ, ତାଙ୍କର ମାଙ୍କ ଆଶୀର୍ବାଦରୁ ସେ କିଭଳି ଭାବରେ ଜ୍ଞାନତ୍ୱର ପ୍ରାପ୍ତି କରିଥିଲେ, ସେଇ ସବୁ ସମ୍ପର୍କରେ ଆଲୋଚନା କରିଥିଲେ। ତ ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ତାଙ୍କର ଯେଉଁ ରଚନାବଳୀ ରହିଛି, ସେ ରଚନାବଳୀ ମଧ୍ୟରୁ ପ୍ରମୁଖ ରଚନାବଳୀ ଯେଉଁଠିକି ବହୁତ ହି ତାଙ୍କର ପ୍ରସିଦ୍ଧ ରଚନାବଳୀ, ସେଇଟା ହେଉଛି ଓଡ଼ିଆ ମହାଭାରତ। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଓଡ଼ିଆ ମହାଭାରତର କ'ଣ ବିଶେଷତ୍ୱ ରହିଛି, କ'ଣ ତାର ବିଷୟବସ୍ତୁ ରହିଛି? ଦେଖନ୍ତୁ, ସାରଳା ମହାଭାରତ କବି ସାରଳା ଦାସଙ୍କ ରଚନାମାନଙ୍କ ମଧ୍ୟରେ ସର୍ବବୃହତ ରଚନା। ତ ଇଏ ହେଉଛି କବି, ମହାକବି, ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କର ରଚନାମାନଙ୍କ ମଧ୍ୟରୁ ସର୍ବବୃହତ ରଚନା ସାରଳା ମହାଭାରତ। ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ଏଇଭଳି ବିଶାଳକାୟ ରଚନା ସମକାଳୀନ ଭାରତୀୟ ସାହିତ୍ୟରେ ଆଗରୁ ସୃଷ୍ଟି ହୋଇନଥିଲା। ଏହା ହେଉଛି ଏ ସାହିତ୍ୟର ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର ଗ୍ରହଣ କରିଛି, କାହିଁକିନା ପୂର୍ବରୁ ଏଭଳି ପ୍ରାନ୍ତୀୟ ସାହିତ୍ୟରେ, ଏଭଳି ପ୍ରାନ୍ତୀୟ ଭାଷାରେ ଏଭଳି ରଚନା ହେଇ ହିଁ ନଥିଲା। ତ ପ୍ରଥମ ରଚନା କରିଥିବା କବି ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ତ ଦେଖନ୍ତୁ, ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟର ସତ୍ତା ରହିଥିଲା। ଆମେ ଜାଣିଛେ କି ପ୍ରାକ୍ ସାରଳା ଯୁଗରେ ଓଡ଼ିଆ ସାହିତ୍ୟର ମଧ୍ୟ ସତ୍ତା ଦେଖିବାକୁ ମିଳେ, ରଚନାବଳୀ ଦେଖିବାକୁ ମିଳେ। ବୌଦ୍ଧ, ସହଜ, ସିଦ୍ଧମାନଙ୍କର ଯେଉଁ ସବୁ ରଚନାବଳୀ ଗୁଡ଼ିକ ରହିଛି, ସେଇ ସବୁ ଗୁଡ଼ିକ ଦେଖିବାକୁ ମିଳେ। ଚର୍ଯ୍ୟାଗୀତିକା ଦେଖିବାକୁ ମିଳେ, ନାଥ ସାହିତ୍ୟ ଦେଖିବାକୁ ମିଳେ, ଶୈବ ସାହିତ୍ୟ ଦେଖିବାକୁ ମିଳେ। କିନ୍ତୁ ଯଦି ଆମେ ଚିନ୍ତା କରିବା କି ଓଡ଼ିଆ ସାହିତ୍ୟରେ ଯେଉଁ ସତ୍ତା ରହିଥିଲା, ସେଇ ସତ୍ତା ସାରଳା ଦାସଙ୍କ ସମୟରେ ହିଁ ଗୁଣାତ୍ମକ ବିଚାରରେ ବିଶେଷ ଉଲ୍ଲେଖଯୋଗ୍ୟ ଗ୍ରହଣ କରିଛି। ତ ପୂର୍ବରୁ ଯେଉଁ ରଚନାବଳୀ ଗୁଡ଼ିକ ଥିଲା, ସେଗୁଡ଼ିକ ଏତେ ଗୁଣାତ୍ମକ ବିଚାରରେ ବିଶେଷ ଉଲ୍ଲେଖଯୋଗ୍ୟ ନଥିଲା। କିନ୍ତୁ ଯେତେବେଳେ ସାରଳା ଦାସଙ୍କର ରଚନାବଳୀ ଆସିଲା, ତ ସେଗୁଡ଼ିକ ଗୁଣାତ୍ମକ ଦୃଷ୍ଟିକୋଣରୁ ବେଶ ସମୃଦ୍ଧ ଥିଲା। ଏ ସାହିତ୍ୟଟି ବେଶ ସମୃଦ୍ଧ ସାହିତ୍ୟ ରୂପରେ ପରିଚିତ। ତ ଦେଖନ୍ତୁ, ତେଣୁ ସାରଳା ଦାସ ଓଡ଼ିଆ ସାହିତ୍ୟର ଆଦିକବି। ତ ସେଥିପାଇଁ ହିଁ ଆମେ କହିବା, ଯେହେତୁ ତାଙ୍କର ଅବଦାନ ଓଡ଼ିଆ ସାହିତ୍ୟ ପାଇଁ ଅବିସ୍ମରଣୀୟ ହୋଇକି ରହିଛି, ତେଣୁ ତାଙ୍କୁ ଆମେ ଆଦିକବି, ଶୂଦ୍ରମୁନି ଏଇସବୁ ନାମରେ ଏବଂ ସାରଳା ମହାଭାରତକୁ ଓଡ଼ିଆ ଭାଷା ଏବଂ ସାହିତ୍ୟର କୋଣାର୍କ ସଦୃଶ ଆଖ୍ୟା ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଓଡ଼ିଶା ପାଇଁକି କୋଣାର୍କର ଯେଭଳି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଭଳି ଭାବରେ ଓଡ଼ିଆ ସାହିତ୍ୟ ପାଇଁ ମଧ୍ୟ ସାରଳା ଦାସଙ୍କର ସେଇଭଳି ଭୂମିକା ଦେଖିବାକୁ ମିଳିଥାଏ। ତେଣୁ ସାରଳା ମହାଭାରତକୁ ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ ସଦୃଶ ତୁଳନା କରାଯାଇଛି। ତ ଦେଖନ୍ତୁ, ଦେନ୍ ଦେଖିବା, ଓଡ଼ିଶାରେ ଏହି କୃଷକ କବି ଚିନ୍ତା ଓ ଚେତନାର ଦୃଷ୍ଟି ଓ ଦର୍ଶନରେ ଥିଲେ ଏକାନ୍ତ ଉତ୍କଳୀୟ। ସେଇ ଏକାନ୍ତ ଉତ୍କଳୀୟର ଗୋଟିଏ ଚିରନ୍ତନ ଉଦାହରଣ ଆମେ କହିପାରିବା। ତ ଏଇଠି କୃଷକ କବି କ'ଣ ପାଇଁ କୁହାଯାଇଛି? ସେ ଚାଷ କରିକି ଯେହେତୁ ଜୀବନ ଅତିବାହିତ କରୁଥିଲେ, ତାଙ୍କର ଜନ୍ମ ବିବରଣୀରେ ଆମକୁ ଏଇ ଇନଫର୍ମେସନ୍ ମିଳିଛି। ତ ସେଥିପାଇଁ ଏଇଠି କୁହାଯାଇଛି କି କୃଷକ କବି କ'ଣ କରିଥିଲେ? ନିଜ ଚିନ୍ତା ଓ ଚେତନା, ଚିନ୍ତା, ଚେତନା, ଦୃଷ୍ଟି, ଦର୍ଶନରେ, ଦୃଷ୍ଟି ଏବଂ ଦର୍ଶନରେ ଥିଲେ ଏକାନ୍ତ ଉତ୍କଳୀୟ। ଉତ୍କଳବାସୀ, ଉତ୍କଳ ମାତା ପ୍ରତି ତାଙ୍କର ଗଭୀର ଭାବାବେଗ ଦେଖିବାକୁ ମିଳିଥିଲା। ତେଣୁ ସେ ଏକାନ୍ତ ଉତ୍କଳୀୟ ଥିଲେ। ଏକାନ୍ତ ଉତ୍କଳର, ଉତ୍କଳ ତାଙ୍କର ଥିଲା ଏବଂ ସେ ଉତ୍କଳ ଥିଲେ। ତ ଆଗକୁ ଦେଖିବା, ଫଳତଃ ତାଙ୍କ ପ୍ରଣୀତ ମହାଭାରତରେ ପ୍ରତ୍ୟେକ ପୃଷ୍ଠାରେ ଜାତୀୟ ପ୍ରୀତି, ଜାତି ପ୍ରତି ଯେଉଁ ତାଙ୍କର ଗୋଟିଏ ମମତା ରହିଛି, ଗୋଟିଏ ଆବେଗ ରହିଛି, ସେଇଟା ଦେଖିବାକୁ ମିଳୁଛି ପ୍ରତ୍ୟେକ ପୃଷ୍ଠାରେ। ତ ତାଙ୍କ ରଚିତ ଓଡ଼ିଆ ମହାଭାରତରେ ପ୍ରତ୍ୟେକ ପୃଷ୍ଠାରେ ତାଙ୍କର ଯେଉଁ ଜାତି ପ୍ରତି ଯେଉଁ ଗୋଟିଏ ମନୋଭାବ, ଗୋଟିଏ ସୁନ୍ଦର ଭାବ ରହିଛି ଏବଂ ସାଂସ୍କୃତିକ ଚେତନା, ସେଇଟା ଆମକୁ ଦେଖିବାକୁ ମିଳେ। ଆମେ ତାଙ୍କର ରଚିତ ପୁସ୍ତକ ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ ଅଧ୍ୟୟନ କଲେ ଏହା ନିଶ୍ଚିତ ଭାବରେ ଜାଣିପାରିବା କି ସେ ନିଜ ଜାତିକୁ କିଭଳି ଭଲ ପାଉଥିଲେ ଏବଂ ଏକାନ୍ତ ଏକାନ୍ତ ସେ ଉତ୍କଳୀୟ ଥିଲେ ବୋଲି କାହିଁକି କୁହାଯାଇଛି ଏବଂ ଆହୁରି ମଧ୍ୟ ସାରଳା ମହାଭାରତକୁ କ'ଣ ପାଇଁକି ଆମେ କହୁଛେ କି ଏହା ଓଡ଼ିଆ ସାହିତ୍ୟର କୋଣାର୍କ ସଦୃଶ। ତ ଦେଖନ୍ତୁ, ଅନ୍ୟ ଭାଷାରେ ସାରଳା ମହାଭାରତ ଓଡ଼ିଶାର ଜାତୀୟ ମହାକାବ୍ୟ। ଓଡ଼ିଶାର ଜାତୀୟ ମହାକାବ୍ୟ ଯଦି ଆମେ କିଏ କହିବା, ତାହେଲେ ସେଇଟା ହେଉଛି ସାରଳା ମହାଭାରତ। ତ ଓଡ଼ିଶାର ଜାତୀୟ ମହାକାବ୍ୟ, ଓଡ଼ିଆ ଜାତିର ଜୀବନ ବେଦ।
କିଭଳି ଜୀବନଶୈଳୀରେ ଓଡ଼ିଶାର ମାତୃଭୂମି ଏବଂ ମାତୃଭୂମିର ମମତା କିଭଳି ଏଠି କବିଙ୍କର ଦେଖିବାକୁ ମିଳିଥାଏ, ତାଙ୍କର ସେଇଟା ଦେଖିବାକୁ ମିଳେ ଏଠି। ତ ଦେଖନ୍ତୁ, ଓଡ଼ିଆ ଜାତିର ଏଇଟା ହେଉଛି ଜୀବନ ବେଦ। ଜୀବନ ବେଦ କହିଲେ କ'ଣ? ଜୀବନ ବଞ୍ଚିବାର ଯେଉଁ ଶୈଳୀ ଆମକୁ ଆମେ ଯେଉଁଠୁ ଶିକ୍ଷା କରିଥାଉ, କିଭଳି ଭାବରେ ବଞ୍ଚିବା, କିଭଳି ଭାବରେ କର୍ମ କରିବା, କିଭଳି ଭାବରେ ନାନା ପର୍ବପର୍ବାଣୀ ଏଠାରେ ଆମର ପାଳିତ ହୁଏ, ଏଇଟା ୟୁନିକ୍ ଜିନିଷ ଗୋଟେ ରହିଛି। ଏଇଟା ଆମର ତାଙ୍କର ରଚନାବଳୀରେ ପ୍ରତ୍ୟେକ ପୃଷ୍ଠାରେ ଦେଖିବାକୁ ମିଳିଥାଏ। ଆଗରୁ ମଧ୍ୟ ତତ୍କାଳୀନ ସମୟରେ କିଭଳି ଭାବରେ ସବୁ ଓଷା ବ୍ରତ, ବିବାହ କିଭଳି ଭାବରେ ସବୁ ରହିଥିଲା, ସେଲିବ୍ରେସନର ସବୁ we ଗୁଡ଼ିକ କ'ଣ, ସବୁ ଉପାୟରେ ସେମାନେ ସବୁ ଜିନିଷ ଗୁଡ଼ିକ ପାଳନ କରୁଥିଲେ, ସେଇ ସବୁ ଜିନିଷ ଆମେ ଏଇଟା ପଢ଼ିଲେ ବହୁତ ଭଲ ଭାବରେ ଜାଣିପାରିବା ତତ୍କାଳୀନ ସମୟରେ ଓଡ଼ିଶାରେ କିଭଳି ଭାବରେ ପର୍ବପର୍ବାଣୀ ଥିଲା, ସାଂସ୍କୃତିକ ପୃଷ୍ଠଭୂମି, ସାମାଜିକ ପୃଷ୍ଠଭୂମି, ଏଇସବୁ ଗୁଡ଼ିକ, ରାଜନୈତିକ ପୃଷ୍ଠଭୂମି, ଏଇସବୁ ଗୁଡ଼ିକ ଆମକୁ ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, ସ୍ୱଦେଶ ପ୍ରେମ କବି ଆଲୋଚ୍ୟ ଗ୍ରନ୍ଥର ଆଖ୍ୟାନ ଭାବରେ ଯେଉଁଠି ସୁଯୋଗ ପାଇଛନ୍ତି ସେଠାରେ ଦେଖନ୍ତୁ, ଯେଉଁଠି ସେ କବି ଆମର ଯେଉଁ ରହିଲେ ଆଦି କବି ସାରଳା ଦାସ, ଯେଉଁଠି ସେ ସୁଯୋଗ ପାଇଛନ୍ତି, ଯେଉଁଠି ତାଙ୍କୁ ନିଜ ଜାତୀୟତାର ମାନେ କ'ଣ, ନିଜ ଜାତୀୟତା ପ୍ରତି ପ୍ରେମକୁ ମାନେ କ'ଣ କହିବା, ବର୍ଣ୍ଣନା କରିବାର ସୁଯୋଗ ଯେଉଁଠି ପାଇଛନ୍ତି, ତାକୁ ସେ କେବେ ହାତ ଛଡ଼ା କରିନାହାନ୍ତି। ସବୁ ସ୍ଥାନରେ ସେ କ'ଣ କରିଛନ୍ତି ନା ଏହାକୁ କ'ଣ କରିଛନ୍ତି, ପ୍ରେଜେଣ୍ଟ କରିଛନ୍ତି ତାଙ୍କର ରଚନାବଳୀ ମାଧ୍ୟମରେ। ତ ଦେଖନ୍ତୁ, ସେଠାରେ ଓଡ଼ିଶାର ଜାତି, ଧର୍ମ, ସଂସ୍କୃତି, ସାମାଜିକ ରୀତିନୀତି ଏବଂ ଇତ୍ୟାଦିକୁ କ'ଣ କରୁଛନ୍ତି, ଯଥାର୍ଥ ରୂପରେ ସେ ରୂପ ଦେଇଛନ୍ତି। ତା ଯେଉଁ ଚରିତ୍ର ଗୁଡ଼ିକ ସେ ଏଥିରେ ଚିତ୍ରଣ କରିଛନ୍ତି, ଚରିତ୍ର ଗୁଡ଼ିକ ଯେଉଁ ରହିଛି ମହାଭାରତର ଚରିତ୍ର ଗୁଡ଼ିକ, ଯେଉଁ ଚରିତ୍ର ଗୁଡ଼ିକ ସେ ଚିତ୍ରଣ କରିଛନ୍ତି, ସେଠି କ'ଣ ଦେଖିବାକୁ ମିଳେ? ସାରଳା ମହାଭାରତରେ ଯେଉଁ ଚରିତ୍ର ଗୁଡ଼ିକର ଚିତ୍ରଣ କରାଯାଇଛି, ସେଥିରେ କ'ଣ ଯଥାର୍ଥତା କ'ଣ ରହିଛି? ତାର ଆଚାର ବିଚାର, ତାର ଚାହାଣୀ, ତାର ଚାଲିଚଳଣି, ତାର ବିଶ୍ୱାସ ପରମ୍ପରା, ବେଶଭୂଷା, ଖାଦ୍ୟପେୟ ଇତ୍ୟାଦି ପୁରା ଖାଣ୍ଟି ଓଡ଼ିଆ। ତ ଖାଣ୍ଟି ଓଡ଼ିଆ ଏଠି ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଚରିତ୍ର ଚିତ୍ରଣ କହିବା ଆମେ, ସେଇଗୁଡ଼ିକ ଖାଣ୍ଟି ଓଡ଼ିଆ ରହିଛି। ବେଶଭୂଷା ଯାହା ଆମେ ପରିଧାନ କରୁ ସେଇଭଳି ରହିଛି। ବିଶ୍ୱାସ ପରମ୍ପରା ଯେଭଳି ଆମର ବିଶ୍ୱାସ, ଓଷା ବ୍ରତ, ଭଗବାନଙ୍କ ଉପରେ ଆମର ଯେଭଳି ଅତୁଟ ବିଶ୍ୱାସ ରହିଛି, ସେଇଟାକୁ ସେ ରିପ୍ରେଜେଣ୍ଟ କରିଛନ୍ତି ସାରଳା ମହାଭାରତ ମାଧ୍ୟମରେ। ତ ସାରଳା ମହାଭାରତ ଯଥାର୍ଥତଃ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଏକ ମହାନ ଜୟ ଗୀତିକା। ତ ଏଥିରେ କ'ଣ ଆମର କିଛି ସନ୍ଦେହ ନାହିଁ, ଏହା ହେଉଛି ଉତ୍କଳ ସଭ୍ୟତା ଏବଂ ସଂସ୍କୃତିର ଗୋଟିଏ ମହାନ ଜୟଗୀତିକା ବୋଲି। ଜନଜୀବନ ସହିତ ଏହାର ସମ୍ପର୍କ ଏତେ ନିବିଡ଼ ଯେ ଓଡ଼ିଆରେ ଏକ ଜନପ୍ରିୟ ପ୍ରବାଦ ରହିଛି, ଯାହା ନାହିଁ ଭାରତେ ଏବଂ ତାହା ନାହିଁ ଭାରତେ। ତ ଇଏ ଯେଉଁ ଆମର ଜନପ୍ରବାଦ ରହିଛି, ତ ଦେଖନ୍ତୁ, ଆମେ ଏଇ ଲାଇନଟିରୁ ହିଁ ବୁଝି ଯାଇପାରିବା କି ସାରଳା ଦାସଙ୍କର ଯେଉଁ ରଚନାଟି ରହିଛି ସାରଳା ମହାଭାରତ, ସେଥିରେ ଓଡ଼ିଶା ବିଷୟରେ ଏତେ ପରିମାଣରେ, ଏତେ ସୁନ୍ଦର ଭାବରେ, ଏତେ ଡିଟେଲ ଇନଫର୍ମେସନ୍, ଏତେ ଡିଟେଲ ଉଲ୍ଲେଖ ରହିଛି ନା, ତ ସେଥିପାଇଁ ହିଁ କୁହାଯାଇଛି ଯାହା ନାହିଁ ଭାରତେ ତାହା ନାହିଁ ଭାରତ। ତାର ଅର୍ଥ କ'ଣ ରହିଛି, ଏହାର ଯଥାର୍ଥତା ରହିଛି ଓଡ଼ିଶାର ବିଶ୍ୱକୋଷ ଯେଉଁ ରହିଛି ଏଇ ସାରଳା ମହାଭାରତରେ ହିଁ ଦେଖିବାକୁ ମିଳେ। ତ ସାରଳା ମହାଭାରତରେ ଯେଉଁ ଜିନିଷ ଆମେ ଓଡ଼ିଶା ଭିତରେ ଯେଉଁ ଜିନିଷ ଖୋଜୁଛେ, ଯେଉଁ ସଂସ୍କୃତିକୁ ଖୋଜୁଛେ, ଯେଉଁ ପରମ୍ପରାକୁ ଖୋଜୁଛେ, ଯେଉଁ ସ୍ନେହ ରହିଛି ଆମମାନଙ୍କ ମଧ୍ୟରେ, ସେଇଟା ଆମେ ଏଇଠି ଦେଖିବାକୁ ପାଇଥାଉ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା ସଂସ୍କୃତ ମହାଭାରତ ରହିଛି ଯେଉଁ ଏବଂ ସାରଳା ମହାଭାରତ ରହିଛି ଯେଉଁ, ସେଇଟା କ'ଣ ତା ଭିତରେ ରହୁଛି, ଡିଫରେନ୍ସେସ୍ ରହୁଛି ଏବଂ ତା ଦେହରେ କ'ଣ ଗୋଟେ ସିମିଲାରିଟି ରହୁଛି, ସେଇଟା କ'ଣ କିଭଳି ଭାବରେ ଏଠି କବି ଏଠି ତାକୁ ଆମ ସାମ୍ନାରେ ଉପସ୍ଥାପନା କରିଅଛନ୍ତି,